ୟୁଟ୍ୟୁବ୍ ଚ୍ୟାନେଲ ରକ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ପିଲେ ଗୋଟିଏ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ନବମ ଶ୍ରେଣୀ ପିଲା ତମେ, ମୁଁ ପୂର୍ବ ଭିଡ଼ିଓରେ ପରମାଣୁ ଓ ଅଣୁ ବିଷୟରେ ଯେଉଁ ପ୍ରଶ୍ନାବଳୀ ଥିଲା ତାକୁ କରିଥିଲି। ମୋର ପୂର୍ଣ୍ଣ ବିଶ୍ୱାସ ତମେ ତାକୁ ପୁଙ୍ଖାନୁପୁଙ୍ଖ ସବୁ ଦେଖିଥିବ ଏବଂ ନୋଟ୍ କରିଥିବ। ତାପରେ ଆମେ ଦେଖିବା ଚତୁର୍ଥ ଅଧ୍ୟାୟ ପରମାଣୁ ଗଠନ। ତାହେଲେ ପିଲେ, ପରମାଣୁ ଗଠନର ପ୍ରଥମ ବିଷୟ କ'ଣ ନା ଦେଖ, ପରମାଣୁ ଗଠନର ଆମେ ଏଇ ଯେଉଁ ଭିଡ଼ିଓଟି କରୁଛେ, ଏଇଟା ହେଉଛି ପାର୍ଟ 1 ଭିଡ଼ିଓ। ତେଣୁ ଏଇଟା ପ୍ରଶ୍ନାବଳୀ ପିଲେ, ଏଇଟା ହେଉଛି ପ୍ରଶ୍ନାବଳୀ। ତେଣୁ ଏଇ ପ୍ରଶ୍ନାବଳୀର ପ୍ରଥମ 1 ନମ୍ବର ପ୍ରଶ୍ନ ଅଛି ତମର କ'ଣ ନା ଟମସନଙ୍କର, ଶୁଣ, ସେ ପ୍ରଶ୍ନଟି ଅଛି, ଟମସନଙ୍କର ପରମାଣୁ ମଡେଲ ଅନୁସାରେ ପରମାଣୁ କିପରି ବିଦ୍ୟୁତ ନିରପେକ୍ଷ ବୁଝାଅ। ଦେଖ, ଆମ ପରମାଣୁର ଗଠନ ବିଷୟରେ ଆମକୁ ବିଭିନ୍ନ ବୈଜ୍ଞାନିକ ବିଭିନ୍ନ ଚିନ୍ତାଧାରାରେ ଆମକୁ ଉପନୀତ କରାଇଛନ୍ତି। ତା ମଧ୍ୟରୁ ଟମସନ ଜଣେ ବୈଜ୍ଞାନିକ, ସେ ଆମର ପରମାଣୁ ଗଠନ ବିଷୟରେ ଆମକୁ ସମ୍ୟକ ଧାରଣା ଦେଇଛନ୍ତି। ଟମସନ ତାଙ୍କ ନାଁ ଅନୁସାରେ ଆମେ ତାକୁ ଟମସନ ପରମାଣୁ ମଡେଲ ବୋଲି କହୁ। ତାହେଲେ 1 ନମ୍ବର ପ୍ରଶ୍ନାବଳୀରେ ଯେଉଁ ପ୍ରଶ୍ନ ଅଛି, ମୁଁ ବେଶୀ ଆଉ ଆଲୋଚନା କରୁନି, ତମକୁ ବହି ଭିତର ପ୍ରଶ୍ନ ଗୁଡ଼ିକ ଡାକି ଦେଇଥିଲି। ତାହେଲେ ଲେଖ 1 ନମ୍ବର ଉତ୍ତର, ଟମସନଙ୍କର ପରମାଣୁ ମଡେଲ ଅନୁସାରେ ପରମାଣୁ କିପରି ବିଦ୍ୟୁତ ନିରପେକ୍ଷ ବୁଝାଅ। ଲେଖ, ଟମସନଙ୍କର ପରମାଣୁ ମଡେଲ ଅନୁସାରେ, ଟମସନଙ୍କର ପରମାଣୁ ମଡେଲ ଅନୁସାରେ ପରମାଣୁରେ ଯୁକ୍ତାତ୍ମକ ଚାର୍ଜ ବିଯୁକ୍ତାତ୍ମକ ଚାର୍ଜ ସମାନ। ତାହେଲେ ଟମସନଙ୍କର ପରମାଣୁ ମଡେଲ ଅନୁସାରେ ପରମାଣୁରେ ଥିବା ବିଯୁକ୍ତାତ୍ମକ ଚାର୍ଜ ଏବଂ ଯୁକ୍ତାତ୍ମକ ଚାର୍ଜ ପରସ୍ପର ସମାନ। ପିଲେ, ତମେ ବିଜ୍ଞାନ ଯେତେବେଳେ ଭୌତିକ ବିଜ୍ଞାନ ପଢ଼ୁଛ, ତାକୁ ଗୋଟେ ବଡ଼ ବୋଲି ଭାବ ନାହିଁ। କାରଣ ଆମର ବିଜ୍ଞାନ ଆମେ ପଢ଼ୁଛେ, ଆମେ ତା ବିଷୟରେ ବିଜ୍ଞାନ ବିଷୟରେ ଅଧିକ ବା ପଦାର୍ଥ ବିଷୟରେ ଅଧିକ ଧାରଣା ଆହରଣ କରିବା ପାଇଁ। ତେଣୁ ଆମେ ବିଭିନ୍ନ ପ୍ରକାର ମୌଳିକ ପଦାର୍ଥ ପଢ଼ିଛେ, ତାକୁ କିପରି ରାସାୟନିକ ପ୍ରତିକ୍ରିୟାରେ ସଂଯୋଗୀକରଣ କରି ଯୌଗିକ ପଦାର୍ଥ ସୃଷ୍ଟି କରୁଛେ ଏବଂ ଦୁନିଆରେ ଆମ ଆବଶ୍ୟକତା ପୂରଣ ହେଉଛି। ତେଣୁ ଯାହା ହେଉ, ତମେମାନେ ବିଜ୍ଞାନ ପଢ଼ିବା ପ୍ରତି ବିଶେଷ ଧ୍ୟାନ ଦେବ, କାରଣ ବିଜ୍ଞାନ ପଢ଼ିଲେ ସେ ଗୋଟେ ସାଧନା। ମୁନି ଋଷିମାନେ ଯେପରି ପୂର୍ବ ମାନେ କାଳରେ ସାଧନା କରି ସବୁ କଥା ଜାଣିପାରୁଥିଲେ, ତମେ ବିଜ୍ଞାନ ତମେ ଭଲ ହେଲେ ନିଶ୍ଚିତ ତମେ କିଛି ନା କିଛି ଗୋଟେ ଭଲ ବୈଜ୍ଞାନିକ ହେବ, ନୂଆ କଥା କିଛି ଆବିଷ୍କାର କରିପାରିବ। ଯାହା ହଉ, ତେଣୁ ପରମାଣୁଟି ବିଦ୍ୟୁତ ନିରପେକ୍ଷ ଅଟେ। ତେଣୁ ଟମସନଙ୍କର ପରମାଣୁରେ ଯେତିକିଟି ଯୁକ୍ତାତ୍ମକ ଚାର୍ଜ ଅଛି, ସେତିକିଟି ବିଯୁକ୍ତାତ୍ମକ ଚାର୍ଜ ଅଛି। ତେଣୁ ଟମସନଙ୍କର ପରମାଣୁ ମଡେଲଟି ନିରପେକ୍ଷ ଅଟେ। 1 ନମ୍ବର ଉତ୍ତର ପାଇଲ। ତାପରେ ଆମେ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ ହେଲା, ତିନୋଟି ଅବପରମାଣୁ କଣିକାର ନାମ ଲେଖ। ତାହେଲେ 2 ନମ୍ବର ପିଲେ, ତିନୋଟି ଅବପରମାଣୁ କଣିକାର ନାମ ଲେଖ। ତିନୋଟି ଅବପରମାଣୁର ନାମ ହେଲା ତମେ ଜାଣିଛ, ଫାର୍ଷ୍ଟ ହେଲା ଆମର ଇଲେକ୍ଟ୍ରନ। କ'ଣ ପିଲେ? ଇଲେକ୍ଟ୍ରନ। କ'ଣ ପିଲେ ନା ଇଲେକ୍ଟ୍ରନ। ଆଉ ଗୋଟେ ହେଲା ପ୍ରୋଟନ। 2 ଆଇରେ ହେଲା ପିଲେ କ'ଣ? ପ୍ରୋଟନ। ଏଟା ହେଲା ବିଯୁକ୍ତ ଚାର୍ଜ। ଏଟା କୋଉ ଚାର୍ଜ ପିଲେ? ବିଯୁକ୍ତ ଚାର୍ଜ, ଆକୁ ଜାଣିବ। ତେଣୁ ଆଉ ଗୋଟେ ହେଲା ପିଲେ କ'ଣ? ପ୍ରୋଟନ। ପ୍ରୋଟନ ହେଲା ଯୁକ୍ତ ଚାର୍ଜ। ପ୍ରୋଟନଟା କୋଉ ଚାର୍ଜ? ଯୁକ୍ତ ଚାର୍ଜ କଣିକା, ବିଯୁକ୍ତ ଚାର୍ଜ କଣିକା ବା ଯୁକ୍ତ ଚାର୍ଜ କଣିକା, ବୁଝିପାରିଲ? ଯୁକ୍ତ ଚାର୍ଜ କଣିକା। ତାପରେ 3 ଆଇରେ ହେଲା ନ୍ୟୁଟ୍ରନ। 3 ଆଇରେ ହେଲା କ'ଣ ପିଲେ? ନ୍ୟୁଟ୍ରନ। ନ୍ୟୁଟ୍ରନଟା ହେଲା ଯୁକ୍ତାତ୍ମକ ନୁହେଁ କି ବିଯୁକ୍ତାତ୍ମକ ନୁହେଁ, ଚାର୍ଜ ବିହୀନ କଣିକା। କୋଉ ବିହୀନ କଣିକା ପିଲେ? ଚାର୍ଜ ବିହୀନ କଣିକା। ଚାର୍ଜ ବିହୀନ କଣିକା। ତେଣୁ ଏହି ପ୍ରକାର ଭାବେ ଆମର ପରମାଣୁରେ ତିନୋଟି ଅବପରମାଣୁ ଅଛି। ତେଣୁ ପରମାଣୁ ଗୋଟେ ପଦାର୍ଥର ସବୁଠାରୁ କ୍ଷୁଦ୍ରତମ କଣିକା। ତେଣୁ ସେଇ ପରମାଣୁ ଗଠନ ବିଷୟରେ ଆମକୁ ବୈଜ୍ଞାନିକମାନେ, ବିଭିନ୍ନ ବୈଜ୍ଞାନିକ ଆମକୁ ବିଭିନ୍ନ ଧାରଣା ଦେଇଛନ୍ତି। ତା ମଧ୍ୟରୁ ଟମସନଙ୍କର ପରମାଣୁ ମଡେଲ ହେଉଛି ଗୋଟିଏ ଅନ୍ୟତମ। ଟମସନ କହିଥିଲେ ଯେ ଗୋଟିଏ ପରମାଣୁରେ ଯେତେଟି ଯୁକ୍ତାତ୍ମକ ଚାର୍ଜ ଅଛି, ସେତୋଟି ବିଯୁକ୍ତାତ୍ମକ ଚାର୍ଜ ଅଛି। ତେଣୁ ଏଠି ଚାର୍ଜ ନିରପେକ୍ଷ ଅଟେ। ତେଣୁ ତାଙ୍କ କହିବା ଅନୁସାରେ ବା 2 ନମ୍ବର ପ୍ରଶ୍ନ ଆମର ତିନୋଟି ଅବପରମାଣୁ କଣିକାର ନାମ ଲେଖ। ତିନୋଟି ଅବପରମାଣୁ ହେଲା ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ। ଏଇଟା ହେଉଛି ଚାର୍ଜ ବିହୀନ କଣିକା। ତାପରେ 3 ନମ୍ବର ପ୍ରଶ୍ନକୁ ଆସ, ଗୋଟିଏ ପରମାଣୁରେ ପରମାଣୁ କ୍ରମାଙ୍କ 2। ତାହେଲେ 3 ନମ୍ବର ପିଲେ ପରମାଣୁ କ୍ରମାଙ୍କ ହେଲା 2, ପରମାଣୁ କ୍ରମାଙ୍କ 2। ପରମାଣୁ କ୍ରମାଙ୍କ ଆମର କେତେ ଦେଇଛି ନା ପରମାଣୁ କ୍ରମାଙ୍କ ହେଲା 2। ଆଉ ଗୋଟେ କ'ଣ ପିଲେ ଦେଇଛି? ବସ୍ତୁତ୍ୱ ସଂଖ୍ୟା 4। ତାହେଲେ ବସ୍ତୁତ୍ୱ ସଂଖ୍ୟା ହେଲା 4। ବସ୍ତୁତ୍ୱ ସଂଖ୍ୟା ପିଲେ କେତେ? 4। ଆଉ ତାହେଲେ ନ୍ୟୁକ୍ଲିୟସରେ ଥିବା ନ୍ୟୁଟ୍ରନ ସଂଖ୍ୟା ପଚାରିଛି। ନ୍ୟୁଟ୍ରନ ସଂଖ୍ୟା ତମେ ଜାଣିଛ ପିଲେ, ନ୍ୟୁଟ୍ରନ ସଂଖ୍ୟା ହବ ବସ୍ତୁତ୍ୱ ସଂଖ୍ୟା ବିଯୁକ୍ତ ପରମାଣୁ କ୍ରମାଙ୍କ, ବସ୍ତୁତ୍ୱ ସଂଖ୍ୟା ବିଯୁକ୍ତ ପରମାଣୁ କ୍ରମାଙ୍କ, ପରମାଣୁ କ୍ରମାଙ୍କ। ତାହେଲେ ପିଲେ ବସ୍ତୁତ୍ୱ ସଂଖ୍ୟା ହେଲା 4 ବିଯୁକ୍ତ 2 ସମାନ 2ଟି ନ୍ୟୁଟ୍ରନ। କେତୋଟି ନ୍ୟୁଟ୍ରନ ପିଲେ? 2ଟି କ'ଣ ନ୍ୟୁଟ୍ରନ। ତାହେଲେ ନ୍ୟୁଟ୍ରନ ପିଲେ ଏନ୍, ତାହେଲେ 2ଟି ନ୍ୟୁଟ୍ରନ। ତମେ ଜାଣିଛ ଯେ proton plus neutron, proton plus neutron ହେଉଛି ବସ୍ତୁତ୍ୱ ସଂଖ୍ୟା। ତମେ ଏ ସୂତ୍ର ଜାଣିନ ପିଲେ? କହିଲ ମୋତେ। ନିଶ୍ଚିତ ଭାବେ ସୁନା ପିଲା ଗୁଡ଼ିକ ଜାଣିଥିବ, ପ୍ରୋଟନ ଆଉ ନ୍ୟୁଟ୍ରନ ମିଶିଲେ ଆମେ ତାକୁ କହୁ ବସ୍ତୁତ୍ୱ ସଂଖ୍ୟା। ତେଣୁ ପରମାଣୁ କ୍ରମାଙ୍କ 2 ଦେଲା ମାନେ ଇଲେକ୍ଟ୍ରନ ସଂଖ୍ୟା 2, ଇଲେକ୍ଟ୍ରନ ସଂଖ୍ୟା ପିଲେ କେତେ? 2। ପ୍ରୋଟନ ସଂଖ୍ୟା ବି 2। ତମେ ଜାଣିଛ ଗୋଟିଏ ପରମାଣୁରେ ଯେତୋଟି ଇଲେକ୍ଟ୍ରନ ରହେ ସେତିକୋଟି ମଧ୍ୟ ପ୍ରୋଟନ ରହେ। ତେଣୁ ପରମାଣୁ କ୍ରମାଙ୍କକୁ ଆମେ ଇଲେକ୍ଟ୍ରନ ସଂଖ୍ୟା ବୋଲି କହିଥାଉ। ତେଣୁ ପରମାଣୁ କ୍ରମାଙ୍କ ମାନେ ଆମେ ଇଲେକ୍ଟ୍ରନ 2ଟି, ପ୍ରୋଟନ ହେଲା 2ଟି। ତେଣୁ ପ୍ରୋଟନ 2 ଯଦି ହେଲା, ବସ୍ତୁତ୍ୱ ସଂଖ୍ୟାରୁ ପ୍ରୋଟନଟା ଫେଡ଼ିଦେଲେ ଆମ ନ୍ୟୁଟ୍ରନ ସଂଖ୍ୟା ପାଇଯିବା। ତାପରେ ଆସିଲା ନମ୍ବର 4। ଦେଖ 4 ନମ୍ବର କ'ଣ ଦେଇଛି? 4 ନମ୍ବର ଦେଇଛି ନାଇଟ୍ରୋଜେନ ପରମାଣୁର ଇଲେକ୍ଟ୍ରନ ଗୁଡ଼ିକ କିପରି ସଜ୍ଜିତ ହୋଇଛନ୍ତି ବୁଝାଅ। ଦେଖ ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ ପିଲେ, ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ ହେଲା 7। ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ କେତେ? 7। ମୁଁ ଖାଲି ସର୍ଟକଟରେ ଲେଖୁଛି। ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ ହେଲା ପିଲେ କେତେ? 7। ଆଚ୍ଛା, ତା ଅର୍ଥ ପରମାଣୁ କ୍ରମାଙ୍କ ମାନେ ତା ଦେହରେ 7ଟି ଇଲେକ୍ଟ୍ରନ ଅଛି। କେତୋଟି ଇଲେକ୍ଟ୍ରନ ଅଛି? ତାହେଲେ ଇଲେକ୍ଟ୍ରନ ସଂଖ୍ୟା ହେଲା 7। ଇଲେକ୍ଟ୍ରନ ସଂଖ୍ୟା କେତେ ହେଲା? 7। ତେଣୁ ଆମେ ତାକୁ K L M N ରେ ସଜେଇବା। ତାହେଲେ ଦେଖ ପ୍ରଥମ ଏଟା ହେଲା କେ କକ୍ଷ, କେ କକ୍ଷରେ 2ଟି, କେ ପରେ ଏଲ୍ କକ୍ଷ, ଏଲ୍ କକ୍ଷରେ 5ଟି, 2 2 4 1 5, 5 2 7। ତେଣୁ ଆମେ ଏଇ ପ୍ରକାର ଭାବେ ଏଟା କେ, ଏଟା ଏଲ୍, ତାପରେ ଏମ୍, ତାପରେ ଏନ୍, ବିଭିନ୍ନ ସେଲ୍ ଆସିବ। ନିଲ୍ସ ବୋରଙ୍କ ପରମାଣୁ ମଡେଲ ମୁଁ ବିଷୟରେ କହିଥିଲି। ତାପରେ ଏହିପରି ଭାବେ ସଜେଇବ। କୋଉଟା? ନମ୍ବର 4 ଗଲା। ତାପରେ ନମ୍ବର 5। ତେଣୁ ବହୁତ ସହଜ କୋଶ୍ଚିନ୍ ଅଛି, ମୋର ପୂର୍ଣ୍ଣ ବିଶ୍ୱାସ ତମେମାନେ କରିପାରିବ। ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ, ମୋର ସୁନା ପିଲା ଗୁଡ଼ିକ। ତେଣୁ ସବୁ ଭିଡ଼ିଓକୁ ୱାଚ୍ କରୁଛ, ମୋତେ ବହୁତ ଭଲ ଲାଗୁଛି। ତେଣୁ ଏହିପରି ଭାବେ କଣ୍ଟିନ୍ୟୁଅସଲି ଧାରାବାହିକ ଭାବେ ତୁମ ସାଧନା କାର୍ଯ୍ୟକୁ ଅବ୍ୟାହତ ରଖ, ନିଶ୍ଚିତ ଲକ୍ଷ୍ୟସ୍ଥଳରେ ପିଲେ ପହଞ୍ଚିବ। ତାପରେ ନମ୍ବର 5 ଦେଖ, Cl- ଆୟନର ଇଲେକ୍ଟ୍ରନ ସଂରଚନା। Cl- ion, ତେଣୁ Cl- electron ହେଉଛି 2888, ଆଉ 2 10 8 18, କ୍ଲୋରିନ୍ ବା। ତେଣୁ କ୍ଲୋରିନ୍ Cl- ର ଇଲେକ୍ଟ୍ରନ ସଂରଚନା 288। ତେଣୁ 28 ଅର୍ଥାତ୍ କେ ସେଲ୍ରେ 2ଟି ପିଲେ, କେ ସେଲ୍ ଏଟା ଏ ଯେଉଁ କେ ସେଲ୍, କେ ସେଲ୍ରେ 2ଟି ଇଲେକ୍ଟ୍ରନ, ଏଲ୍ ସେଲ୍ରେ 8ଟି ଇଲେକ୍ଟ୍ରନ, ଏଲ୍ ସେଲ୍ରେ 8ଟି ଇଲେକ୍ଟ୍ରନ, ତାପରେ ଏମ୍ ସେଲ୍ରେ ମଧ୍ୟ 8ଟି ଇଲେକ୍ଟ୍ରନ। ପିଲେ ବୁଝିପାରିଲ? ତେଣୁ 288 Cl- ion ହେଉଛି ସଜା। ଆମେ ତାକୁ କିପରି କରିବା? ଫାଷ୍ଟ 2 କେ କକ୍ଷ, ତାପରେ ଏଲ୍ କକ୍ଷ 8ଟି, 2 2 4 2 6 2 8।
ତାପରେ ହେଉଛି ଏମ୍ କକ୍ଷ 2, 2 4, 2 6, 2 8। ତେଣୁ ଯେହେତୁ ଇଏ ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରି ସୋଡ଼ିୟମ କ୍ଲୋରାଇଡ୍ ଯେମିତି ଇଏ ଗୋଟିଏ ଇଲେକ୍ଟ୍ରନ୍ ଆର 7ଟି ଥିଲା, Cl- ଆୟନ ମାନେ ପିଲେ ତମକୁ ଗୋଟେ ବାରମ୍ବାର ଗୋଟେ କଥା କହୁଛି, ଏଇଟା ନେଗେଟିଭ ଆୟନ ମାନେ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିଛି, ତାର ଅଭାବ ଥିଲା ସେ ଗ୍ରହଣ କରିଛି। ଆଉ ଯିଏ ପ୍ଲସ୍ ଦେଉଛି, ଧର Na+, Na+ ମାନେ ଇଏ ଗୋଟିଏ ଇଲେକ୍ଟ୍ରନ୍ ଦେଇଛି, ବା ସୋଡ଼ିୟମ Na+ ଗୋଟିଏ ଇଲେକ୍ଟ୍ରନ୍ ଦେଇଛି, ଇଏ ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରିଛି। ଗ୍ରହଣ କରିଛି ମାନେ ତାର ବାହ୍ୟତମ କକ୍ଷରେ ଉଦ୍ଦେଶ୍ୟ ପୂରଣ କରିଛି, 8ଟି ଇଲେକ୍ଟ୍ରନ୍ ଧାରଣ କରିଛି। ତେଣୁ ଯିଏ ଦବ ସେ ପଜିଟିଭ ଆୟନ, ଯିଏ ନବ ସେ ହେଉଛି ନେଗେଟିଭ ଆୟନ। ଯୁକ୍ତାତ୍ମକ ଚାର୍ଜ ବିଯୁକ୍ତାତ୍ମକ ଚାର୍ଜ ବିଷୟରେ ପିଲେ ବୁଝିପାରିଲ। ଯିଏ ଇଲେକ୍ଟ୍ରନ୍ ଗେନ୍ କରିବ ବା ଯିଏ ଇଲେକ୍ଟ୍ରନ୍ ଗ୍ରହଣ କରିବ ସେ ହେଉଛି ବିଯୁକ୍ତାତ୍ମକ ଚାର୍ଜ, ଯିଏ ଇଲେକ୍ଟ୍ରନ୍ ଦବ ସେ ହେଉଛି ଯୁକ୍ତାତ୍ମକ ଚାର୍ଜ। ତାର ନମ୍ବର 5 ଗଲା। ତାପରେ ନମ୍ବର 6କୁ ଆସିବା। ଦେଖ ପିଲେ, 6 କ'ଣ ଆମର ଦେଇଛି ଦେଖ। ସବୁ ପିଲାଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଦେଖିବ, ଲାଇକ୍ ସବସ୍କ୍ରାଇବ୍ ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତେଣୁ ଭିଡ଼ିଓଟିକୁ ବିଟ୍ ବାଇ ବିଟ୍ ତାକୁ ନୋଟ୍ କରିବ, ନୋଟ୍ କରିସାରିଲା ପରେ ତାକୁ ବାରମ୍ବାର ମନେ ରଖିବ ପିଲେ। ପ୍ରଶ୍ନାବଳୀ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହି ଭିତର କୋଶ୍ଚିନ୍ ଗୁଡ଼ିକ ତମକୁ ଡାକିଥିଲି, ତାପରେ ତମକୁ ପ୍ରଶ୍ନାବଳୀ ଗୁଡ଼ିକ କରୁଛି, କାହିଁକିନା ଗୋଟେ ବିଷୟ ପ୍ରତି ତମର ବିଶେଷ ଧାରଣା ରହିବ, ତମେ ଆଉ ଭବିଷ୍ୟତରେ କୌଣସି ଅସୁବିଧାରେ ପଡ଼ିବ ନାହିଁ। ତାପରେ ଆମେ 6 ନମ୍ବରକୁ ଯିବା ପିଲେ। ନମ୍ବର 6 ଦେଖ, ନମ୍ବର 6, 6 ନମ୍ବର କ'ଣ ଦେଇଛି? ପରମାଣୁର ବାହ୍ୟତମ ସେଲରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ୍ ରହିପାରିବ? ତମେ ଲେଖିଛ ଅକ୍ଟେଟ୍ ନିୟମ ଅନୁସାରେ ପରମାଣୁର ବାହ୍ୟତମ କକ୍ଷରେ ସର୍ବାଧିକ 8ଟି ଇଲେକ୍ଟ୍ରନ୍ ରହିପାରିବ। କାରଣ ସବୁ ମୌଳିକର ପରମାଣୁ ଚାହାନ୍ତି ତାଙ୍କ ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ଧାରଣ କରିବାକୁ। ତେଣୁ ସେଥିପାଇଁ ସେ ରାସାୟନିକ ପ୍ରତିକ୍ରିୟାରେ ପ୍ରାୟ ମୌଳିକ ଗୁଡ଼ିକ ଭାଗ ନିଅନ୍ତି। କାହିଁକି ନା ତାଙ୍କର ବାହ୍ୟତମ କକ୍ଷରେ କିପରି 8ଟି ଇଲେକ୍ଟ୍ରନ୍ ହେବ, 8ଟି ଇଲେକ୍ଟ୍ରନ୍ ରହିଲେ ସେ ନିଷ୍କ୍ରିୟ ହୋଇଯିବେ, ତେଣୁ ତାଙ୍କର ଉଦ୍ଦେଶ୍ୟ ପୂରଣ ହୋଇଯିବ। ତମମାନଙ୍କର ଯେମିତି ଉଦ୍ଦେଶ୍ୟ ରହୁଛି ଆମେ ଭଲ ପାଠ ପଢ଼ିବୁ, ଭଲ ଚାକିରିଟେ କରିବୁ, ତେଣୁ ତମର ଯେତେବେଳେ ସବୁ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ, ତମର ଉଦ୍ଦେଶ୍ୟ ପୂରଣ ହେଇଯିବ। ସେମିତି ଆମ ପୃଥିବୀରେ ଯେତେ ମୌଳିକ ପଦାର୍ଥ ଅଛନ୍ତି ତାଙ୍କର ପରମାଣୁ ଗୁଡ଼ିକ ସମସ୍ତେ ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ଧାରଣ କରିବାକୁ ପ୍ରୟାସ କରନ୍ତି। ଇଲେକ୍ଟ୍ରନ୍ ବା ମୌଳିକ ଗୁଡ଼ିକର ବା ପରମାଣୁ ଗୁଡ଼ିକର ଏହି ପ୍ରୟାସକୁ ଆମେ ଅକ୍ଟେଟ୍ ରୁଲ୍ ବା ଅଷ୍ଟକ ସୂତ୍ର ବୋଲି କହିଥାଉ। ତାପରେ ନମ୍ବର 6 ଯିବା। ତାହେଲେ ପରମାଣୁ ବାହ୍ୟତମ କକ୍ଷରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ୍ ରହିପାରିବ? 8ଟି ଇଲେକ୍ଟ୍ରନ୍। ତାପରେ ଆସିବା ନମ୍ବର 7। ନମ୍ବର 7, ଏମ୍ ସେଲ୍ରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ୍ ରହିପାରିବ? ତାହେଲେ ଏମ୍ ସେଲ୍ ପିଲେ, ଏମ୍ ସେଲ୍ର କକ୍ଷ ସଂଖ୍ୟା ଦେଖ ଏନ୍, ପ୍ରଥମେ କେ, ତାପରେ ହେଲା ଏଲ୍, ତାପରେ ହେଲା କିଏ ଏମ୍, ଏମ୍ କକ୍ଷ। ତାହେଲେ ଏଇଟା 3 ନମ୍ବର। ତାହେଲେ 2n² ସୂତ୍ର ହେଲେ 2 ଇଣ୍ଟୁ 3ର ସ୍କୋୟାର ବା 9 ଇଣ୍ଟୁ 2, 2 ଇଣ୍ଟୁ 9, 18ଟି ଇଲେକ୍ଟ୍ରନ୍। କେତୋଟି ଇଲେକ୍ଟ୍ରନ୍? ଏମ୍ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିପାରିବ ପିଲେ? 18ଟି ଇଲେକ୍ଟ୍ରନ୍। ତାପରେ 8 ନମ୍ବର, ନମ୍ବର 8। ତାହେଲେ 3 ନମ୍ବର କକ୍ଷରେ ଆମର 18ଟି ଇଲେକ୍ଟ୍ରନ୍ ପିଲେ ରହିପାରିବ। ତାପରେ ଆମେ ଯିବା 8 ନମ୍ବର। ଦେଖ ନମ୍ବର 8 କ'ଣ ଦେଇଛି ପିଲେ? ନମ୍ବର 8 ଦେଇଛି ସିଲିକନର ଯୋଜ୍ୟତା। ସିଲିକନର ପିଲେ କ'ଣ ଯୋଜ୍ୟତା? ଦେଖ ସିଲିକନର ଯୋଜ୍ୟତା ତାର ଇଲେକ୍ଟ୍ରନ୍ ସଜାରୁ କିପରି ନିରୂପଣ କରାଯାଇପାରିବ? ତାହେଲେ ସିଲିକନର ଯୋଜ୍ୟତା ଆମେ କିପରି ନିରୂପଣ କରିପାରିବା? ଦେଖ I point. ତାହେଲେ ସିଲିକନର ପରମାଣୁ କ୍ରମାଙ୍କ ହେଲା 14 ପିଲେ। ସିଲିକନର ପରମାଣୁ କ୍ରମାଙ୍କ 14। ଦେଖିବ ସିଲିକନ ପରମାଣୁ କ୍ରମାଙ୍କ ହେଲା କେତେ? 14। ତାହେଲେ ସିଲିକନର ଯଦି ପରମାଣୁ କ୍ରମାଙ୍କ ହେଲା 14, ଏହାର ଇଲେକ୍ଟ୍ରନ୍ ସଂରଚନା ହେଉଛି ଇଲେକ୍ଟ୍ରନ୍ ସଂରଚନା। ସଂରଚନା ମାନେ ଯେମିତି ସେଲ୍ ଆମେ ସଜଉଛେ, ଆଉ ସଂରଚନା ହେଉଛି କେତେ? 2 8 4। ପ୍ରଥମ କେ କକ୍ଷରେ ତମେ ଜାଣିଛ 2ଟି ରହିବ, ଏଲ୍ କକ୍ଷରେ 8ଟି ରହିବ, ଆଉ ଯାହା ବଳିବ ଏମ୍ କକ୍ଷରେ ରହିବ। ତାହେଲେ ଏମ୍ କକ୍ଷରେ କେତୋଟି ରହିଲା? 4ଟି। ତାହେଲେ ଯେହେତୁ 4ଟି ଇଲେକ୍ଟ୍ରନ୍ ରହିଲା, ସିଲିକନ ବାହ୍ୟତମ କକ୍ଷରେ 4ଟି ଇଲେକ୍ଟ୍ରନ୍ ରହିଥିବାରୁ ଏହାକୁ ଆମେ ଆର ଯୋଜ୍ୟତା କହୁଛେ 4। ତେଣୁ ଇଲେକ୍ଟ୍ରନ୍ ଲେଖ, ଇଲେକ୍ଟ୍ରନ୍ ସିଲିକନ ବାହ୍ୟତମ କକ୍ଷରେ, ଦେଖିଲ ପିଲେ, ଏଇଟା ଅବଶିଷ୍ଟ ଲେଖ। ସିଲିକନର ବାହ୍ୟତମ କକ୍ଷରେ 4ଟି ଇଲେକ୍ଟ୍ରନ ଥିବାରୁ ସିଲିକନର ଯୋଜ୍ୟତା କେତେ? ଭ୍ୟାଲେନ୍ସି ବା ସିଲିକନର ଯୋଜ୍ୟତା ଆମେ ତାକୁ କହୁଛେ 4। ତେଣୁ ଗୋଟିଏ ପରମାଣୁର ଯୋଜ୍ୟତା କହିଲେ ତା ବାହ୍ୟତମ କକ୍ଷରେ ଯେତୋଟି ଇଲେକ୍ଟ୍ରନ ଥିବ। ତେଣୁ ସିଲିକନର ବାହ୍ୟତମ କକ୍ଷରେ 4ଟି ଇଲେକ୍ଟ୍ରନ ଅଛି, ତେଣୁ ସିଲିକନର ଯୋଜ୍ୟତା ହେଲା ପିଲେ 4। ତାପରେ ଆମେ ଯିବା ନମ୍ବର 10, ନମ୍ବର 8 ପରେ ନମ୍ବର 9କୁ ଯିବା ପିଲେ। ନମ୍ବର 9ଟି ଆମର କ'ଣ ଦେଇଛି? ଗୋଟିଏ ପରମାଣୁର ପରମାଣୁ କ୍ରମାଙ୍କ 8 ହେଲେ ଏଥିରେ କେତୋଟି ଇଲେକ୍ଟ୍ରନ ଅଛି? ତମେ ତ ଏଟା ବହୁତ ସହଜ, କାରଣ ପରମାଣୁ କ୍ରମାଙ୍କ ଯେତିକିଟି ସେତିକିଟି ଇଲେକ୍ଟ୍ରନ ଅଛି, ସେତିକିଟି ପ୍ରୋଟନ ଅଛି। ମନେ ରଖିଲ ପିଲେ? ମୋ ସୁନା ପିଲା ଗୁଡ଼ିକ, ତମକୁ ଅନୁରୋଧ କରାହେଉଛି, କଥା ଗୁଡ଼ିକ ମନେ ରଖ। ଭିଡ଼ିଓଟିକୁ ଖାଲି ବା ମୋବାଇଲକୁ ଖାଲି ସତ୍ ବ୍ୟବହାର କର, ଅସତ୍ ବ୍ୟବହାର କର ନାହିଁ। ତେଣୁ ପରମାଣୁର ବାହ୍ୟତମ କକ୍ଷରେ ବା ପରମାଣୁ କ୍ରମାଙ୍କ ଯେତିକି, ଗୋଟିଏ ପରମାଣୁର ପରମାଣୁ କ୍ରମାଙ୍କ ଯେତିକି, ତାର ଇଲେକ୍ଟ୍ରନ ସଂଖ୍ୟା ସେତିକି, ପ୍ରୋଟନ ସଂଖ୍ୟା ମଧ୍ୟ ସେତିକି। ତାହେଲେ 9 ନମ୍ବର ଦେଇଛି, ଗୋଟିଏ ପରମାଣୁର ପରମାଣୁ କ୍ରମାଙ୍କ 8 ହେଲେ ତାହେଲେ କେତୋଟି ଇଲେକ୍ଟ୍ରନ ଅଛି ପିଲେ? 8ଟି ଇଲେକ୍ଟ୍ରନ ଅଛି। ତାପରେ ଆମେ 10 ନମ୍ବରକୁ ଯିବା। କେତେ ନମ୍ବରକୁ ଯିବା ପିଲେ? ନମ୍ବର 10। ନମ୍ବର 10 କ'ଣ ଆମକୁ ଦେଇଛି ନା ହାଇଡ୍ରୋଜେନର ତିନୋଟି ଆଇସୋଟୋପର ନାମ ଲେଖ। ଲେଖ, ହାଇଡ୍ରୋଜେନର ତିନୋଟି ଆଇସୋଟୋପର ନାମ ହେଲା ପ୍ରୋଟିୟମ। କ'ଣ ପିଲେ? ପ୍ରୋଟିୟମ। କ'ଣ? ପ୍ରୋଟିୟମ ବା ପ୍ରୋଟିୟମକୁ ଆମେ କହୁ କ'ଣ? H11 ପ୍ରୋଟିୟମ ବା ହାଇଡ୍ରୋଜେନ। ତାପରେ କହିବା ଡ୍ୟୁଟେରିୟମ। କ'ଣ ପିଲେ? ଡ୍ୟୁଟେରିୟମ। ଡ୍ୟୁଟେରିୟମର ସଂକେତ ହେବ H2O, H2 ଆଉ କ'ଣ 1। ଏଟା ହେଲା ଡ୍ୟୁଟେରିୟମ। ତାପରେ ହେଲା ଟ୍ରାଇଟିୟମ। ଟ୍ରାଇଟିୟମ ଏଟା ହେଉଛି ହାଇଡ୍ରୋଜେନର ତିନୋଟି ଆଇସୋଟୋପ H3 H3 H1। ମନେ ରଖିଲ? Protium H1 H1, deuterium H2 1, tritium H3 1। ତେଣୁ ପିଲେ, ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବ ନାହିଁ ପିଲେ। ତେଣୁ ମାଆଙ୍କ ପାଖରେ ତୁମର ସମସ୍ତ ମଙ୍ଗଳ କାମନା କରି ଟିକେ ସାଇଲେନ୍ସ କରୁଛି ପିଲେ। ସାଇଲେନ୍ସ, ସାଇଲେନ୍ସ ଓଭର ମା।